Hello guys, welcome to my new vlog. ଆଜି ଆମେ ଏଇ ଖରା ଦିନକୁ ନେଇକି ଗୋଟେ ଆମେ ଯେଉଁ ବାହାରେ ପିଉଛେ ଭୁସି ପାଣି ହେଉ କି ଯେକୌଣସି ପ୍ରକାର ଲସି ପିଉଛେ, ଏମିତି ବିଭିନ୍ନ ପ୍ରକାର ଆମେ ଥଣ୍ଡା ସମୟ ଯେତିକି ତରଳ ପଦାର୍ଥ ଆମେ ଗୋଟେ ସବୁ ପିଉଛେ ଏଇ ଗ୍ରୀଷ୍ମ ଋତୁ ପାଇଁ ବା ଏଇ ଗରମ ଖରା ପାଇଁ, ତ ଆମେ ନିଜେ କେମିତି ଘରେ ଗୋଟେ ମିଶ୍ରି ଭୁସି କରିବା, ଚିଆ ସିଡ଼୍ ଦେଇକି ଏସବୁ କେମିତି କରିବା, ଚାଲନ୍ତୁ ଆଜି ଆମେ ଆପଣମାନଙ୍କୁ ଘରେ କରିକି ଦେଖେଇଦେବା। ଆପଣମାନେ ବି ଏଇସବୁ ନେଇ ଇନଗ୍ରିଡ଼ିଏଣ୍ଟ ସବୁ ନେଇକି ଆପଣମାନେ ଘରେ କରିବେ, ଆପଣମାନେ ମିଶ୍ରି ଭୁସି କରି ଆପଣ ଘରେ ପିଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ତ ଗାଇସ୍, ଆମେ ପାଣି ନେଇଛୁ, ବର୍ତ୍ତମାନ 750 ml ପାଣି ନେଇଛୁ। ସେଥିରେ ଏଇ ମିଶ୍ରି ନେଇଛୁ ଆମେ ଗୋଟେ ସେଇ 4-5 ଖଣ୍ଡ ନେଇଛୁ। ପୁଣି ଆଉ 2-3 ଖଣ୍ଡ ଆମେ ଆଡ଼୍ କରିଦେଲୁ, ଆପଣମାନେ ଦେଖୁଥିବେ। ଏଥିରେ ଆମେ ଆଡ଼୍ କରିବା, ଇଏ ହେଲା ଆପଣମାନେ ଦେଖନ୍ତୁ ଅର୍ଗାନିକ୍ କମ୍ପାନୀର ମା, ଇଏ ହେଉଛି କି ଚିଆ ସିଡ଼୍। ଆପଣମାନେ ଦେଖୁଥିବେ, ଦେଖନ୍ତୁ ଆମେ କେତେ ମାତ୍ରାରେ ଆଡ଼୍ କରୁଛୁ। ଦେଖନ୍ତୁ, ଇଏ ଆମ ଆବଶ୍ୟକତା ଅନୁସାରେ ଆମେ ସେତିକି ଆଡ଼୍ କରୁଛୁ। ଆପଣମାନେ ଆପଣମାନଙ୍କର ସଂଖ୍ୟା ଦେଖିକି ଆପଣମାନେ ଆଡ଼୍ କରିବେ। ଦେଖନ୍ତୁ, ତ ଚିଆ ସିଡ଼୍ ପଡ଼ିଲା। ବର୍ତ୍ତମାନ ଆମ ପାଖରେ ଅଛି, ଇଏ ହେଲା ଭୁସି, ଇଏ ହେଲା ଟୋଟାଲ ବ୍ରାଣ୍ଡର ଭୁସି। ତା ନାଁ ଦେଖିପାରୁଥିବେ ଆପଣ, ସାଠ ଏସାବ ଗୋଲ ଦେଖୁଥିବେ ଆପଣମାନେ। ଇଏ ହେଲା ଗହମ ଦ୍ୱାରା ତିଆରି। ଦେଖନ୍ତୁ, ଆପଣମାନେ ବି ଯେତେବେଳେ ବି ଆଣିବେ ଭଲସେ ଦେଖିକି ଆଣିବେ। ଦେଖନ୍ତୁ ଆମେ କେତେ ପରିମାଣର, ମୁଁ ଆପଣମାନଙ୍କୁ ତ କହିପାରୁନି ପରିମାଣଟା, ବାସ୍ ଦେଖେଇ ପାରୁଛି ଯେ କେତେ ପରିମାଣରେ ଆମେ ଆଡ଼୍ କରୁଛୁ। ଦେଖନ୍ତୁ, ଏ ଖରା ଦିନେ ପେଟ ଥଣ୍ଡା ରଖିବାର ଅଛି ତ ଘରେ ଆମକୁ ଏତିକି କାମ କରିବାକୁ ପଡ଼ିବ। ବାହାରେ ଆମେ ସବୁବେଳେ କେତେ ଆମେ ବାହାରେ ଜିନିଷ ବାହାରେ ସବୁ ଖାଇବା ପିଇବା, ତ ଆମେ କିଛି ଘରେ କରିବା ପାଇଁ ନିଜେ କରିକି ପିଇବାରେ ଯେଉଁ ମଜା, ଯେଉଁ ଶାନ୍ତି, ସେ ଗୋଟେ ଅଲଗା ପ୍ରକାର ମଜା ଘରେ ପିଇବା। ତ ଏଇ ଭିଡ଼ିଓଟି ଆପଣମାନେ ଘରେ କେମିତି କରିବେ ଆଉ ଘରେ ଶାନ୍ତିରେ ବସି କେମିତି ଆପଣଙ୍କ ପେଟ ଥଣ୍ଡା ହେବ ଆଉ ଆତ୍ମା ଶାନ୍ତି ପାଇବ, ସେଇଥିପାଇଁ ବୋଲି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ମିକ୍ସ ଆପଣ ପକାଇଦେବେ, ପକାଇଦେଲା ପରେ ଆକୁ ଭଲସେ ମିକ୍ସ କରିଦେବେ, ଏମିତି ଟିକେ ବୁଲେଇ ଦେବେ ଭଲସେ। ଏ ଦେଖନ୍ତୁ, ମିଶ୍ରିଟା ତଳେ ରହିଗଲା। ଆଉ ଦେଖନ୍ତୁ, ଏ ଭୁସି ଆଉ ଚିଆ ସିଡ଼୍ଟା କେମିତି ଉପରେ ଭାସିଲେଣି। ଦେଖନ୍ତୁ, ଆମର ବର୍ତ୍ତମାନ ସରିଯାଇଛି ମିକ୍ସ କରିବା, ଆଉ ଆମର ଆଜିର କାମ ତ ସରିଯାଇଛି। ଆଉ ଆକୁ ଆମେ ଘୋଡ଼େଇକି ରଖିବା, ଆଉ କାଲି ସକାଳେ ଉଠିକି ଦେଖିବା କାଲି ସକାଳେ କେମିତି ହେଇଛି। ଆଉ ତାପରେ କାଲି ଆମେ ଆକୁ ଶାନ୍ତିରେ ପିଇ ଆମ ପେଟ ଥଣ୍ଡା କରିଦେବା। ତ ଗାଇସ୍, କାଲି ସକାଳେ ଦେଖାହେବ। କାଲି ମର୍ଣ୍ଣିଂରେ ଆମେ ଏଟାକୁ ଖୋଲିକି ଦେଖିବା। ଘୋଡ଼େଇକି ରଖିଛୁ, ଘୋଡ଼େଇକି ରଖିବେ, ମନେ ରଖିବେ, ଖାଦ୍ୟ ପଦାର୍ଥ ଯେକୌଣସି ଜିନିଷ ଘୋଡ଼େଇକି ରଖିବେ ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ତ ପୁଣି ଦେଖା ହେବ ସକାଳେ। ଗତକାଲି ରାତିରେ ଆମେ ଏଇ ଚିଆ ସିଡ଼୍, ଭୁସି ଆଉ ମିଶ୍ରି ପକାଇ ଆମେ କାଲି ରଖିଥିଲେ। ଆଜି ଦେଖିବା, ଚାଲନ୍ତୁ। ଏ ରଖା ହେଇଥିଲା ଗତକାଲି। ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦରରେ, ଦେଖନ୍ତୁ କେତେ ସୁନ୍ଦର ଇଏ ବତୁରି ଯାଇକି ବହୁତ ସୁନ୍ଦରରେ ଅଛି। ଆମେ ଯେମିତି ବାହାରେ ପିଉଛେ ଭୁସି ପାଣି, ସେ ଡିଟୋ ସେଇଭଳିଆ ସେମ୍ ଟୁ ସେମ୍ ହେଇଛି। ଆପଣମାନେ ଏଇଟା ଘରେ ବି କରିପାରିବେ। ଦେଖନ୍ତୁ, ତା ସହିତ ଆପଣମାନେ କିଛି ଲେମ୍ବୁ ମଧ୍ୟ ଏଠି ମିଶାଇ ଦେବେ। ଲେମ୍ବୁ ଏଠି ପକାଇଦେବେ, ଆମେ ପକାଇଛୁ ଲେମ୍ବୁ ଏଠି ଦେଖନ୍ତୁ। ତା ସହିତ ଏଇଠି ଦେଖନ୍ତୁ, ଏଇଟା ମୋ ପାଇଁ, ଏଇ ଗ୍ଲାସ୍ରେ ମୋ ପାଇଁ ମିଶ୍ରି ଭୁସି କଢ଼ା ହେଇଛି। ଦେଖନ୍ତୁ, ଏଇଟା ଆମେ ପିଇଦେବା, କେମିତି ଲାଗୁଛି ଦେଖିବା। ହେଁ,
ଖାଇଦେଲେ ବେଶୀ।
ମସ୍ତ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଜି ପାଇଁ ଏତିକି ରହିଲି, ଟିଲ୍ ଦେନ୍ ବାଏ।